ସ୍ୱର୍ଗଦ୍ୱାର ଜମି ହଡପକାରୀଙ୍କ ମୁଖା ଖୋଲୁଛି। ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କ ସମାଧି ପୀଠକୁ ମାଡ଼ି ବସି ତା ଉପରେ ତିଆରି ହୋଇଛି ମାଳ ମାଳ ହୋଟେଲ। ପୁରୀ ନଗରପାଳଙ୍କ ସମ୍ପର୍କୀୟ ଗୋବର୍ଦ୍ଧନ ପୀଠର ତତ୍କାଳୀନ ଓକିଲ ଏବଂ କ୍ଷମତାପ୍ରାପ୍ତ ବ୍ୟକ୍ତିମାନେ ମିଳିମିଶି କାଇଦା କରି ଏସବୁ ଜମି ଚଳୁ କରିଦେଇଥିବା ଭଳି ସଂଗୀନ ଅଭିଯୋଗ ଆସିଛି।
ସ୍ୱର୍ଗଦ୍ୱାର ଜମିରେ ଠିଆ ହୋଇଥିବା ମାଳ ମାଳ ହୋଟେଲ ଏବଂ ଲଜିଂ ତଳେ ରହିଛି ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କ ସମାଧି। ଗୋବର୍ଦ୍ଧନ ପୀଠର 120 ଜଣ ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କର ଐତିହ୍ୟପୂର୍ଣ୍ଣ ଏବଂ ପବିତ୍ର ସମାଧି ପୀଠକୁ ବିଲୁପ୍ତ କରି ଦିଆଯାଇଛି। ଏମିତି ଏକ ସଂଗୀନ ଅଭିଯୋଗ ଆଣିଛି ଗୋବର୍ଦ୍ଧନ ପୀଠ। ଏବେ ବି 11 ଜଣ ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କ ସମାଧି ରହିଛି ଜବରଦଖଲକାରୀଙ୍କ କବଜାରେ। ଗୋବର୍ଦ୍ଧନ ପୀଠର ପୂର୍ବତନ ପାୱାର ଅଫ ଆଟର୍ଣ୍ଣି ଏବଂ କିଛି ସରକାରୀ ଅଧିକାରୀ ମିଳିମିଶି ଜାଲିଆତି କରିଥିବା ଅଭିଯୋଗ ଆଣିଛି ମଠ।
ମାତ୍ର 11ଟି ସମାଧି ବର୍ତ୍ତମାନ ଆମେ ଦେଖିପାରୁଛୁ, ତାହା ମଧ୍ୟ ଜବରଦଖଲ ଅବସ୍ଥାରେ। ବାକି 131ଟି ସମାଧିକି ଭାଙ୍ଗି ଲଜିଂ, ହୋଟେଲ ଏବଂ ମଦ ଦୋକାନ ବା ଅନ୍ୟାନ୍ୟ ବ୍ୟବସ୍ଥା କରିଦିଆଯାଇଛି, ଜାଲିଆତି କରାଯାଇଛି। ସେତେବେଳର ସରକାରୀ ଅଧିକାରୀଙ୍କର, ସେତେବେଳର ପ୍ରଶାସନର, ସେତେବେଳର ଯେଉଁ ବି ସରକାର ଥିଲେ ସେମାନଙ୍କ ପ୍ରୋତ୍ସାହନରେ ଏଭଳିଆ କାର୍ଯ୍ୟ କରାଯାଇଛି। ତେଣୁ ସେ ସମସ୍ତ ସମ୍ପତ୍ତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାହଉ।
ପୁରୀ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାରର ମୂଲ୍ୟବାନ ଜମି ଲୁଟ୍ ପାଇଁ ଫନ୍ଦି ଫିକର କରାଯାଇଥିବା ସାମ୍ନାକୁ ଆସିଛି। ପୁରୀ ନଗରପାଳ ଜୟନ୍ତ ଷଡ଼ଙ୍ଗୀଙ୍କ ବାପା ରାମଶଙ୍କର ଷଡ଼ଙ୍ଗୀ ଏବଂ ଦାଦା ଶ୍ୟାମସୁନ୍ଦର ଷଡ଼ଙ୍ଗୀଙ୍କୁ ତୁଳସୀ ବଗିଚା କରିବାକୁ ଦିଆଯାଇଥିଲା 3 ଡିସିମିଲ ଜମି। ତାହାକୁ 3 ଏକର ଦର୍ଶାଇ ସେ ବହୁ ହୋଟେଲ ମାଲିକଙ୍କୁ ଜମି ବିକି ଦେଇଥିବା ଜଣାପଡ଼ିଛି। ଏସବୁ ଅଭିଯୋଗ ସମ୍ପର୍କରେ ନଗରପାଳ କିଛି ଜାଣିନଥିବା କହିଛନ୍ତି। ତେବେ ଏସବୁ ସହ ମଠର ସମ୍ପୃକ୍ତି ଥିବା ପାଲଟା କହିଛନ୍ତି। ଆଇନ ପରିସର ଭିତରେ ଏସବୁ ମାମଲାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଜାଣିନି, ମୁଁ ଜାଣିଛି ଏତିକି, ଆମ ପରିବାରର ସେଠି ଅଛି। ଆମ ଦାଦା ବାପା କି କ'ଣ କେମିତି କରିଥିଲେ ତା ବିଷୟ ମୁଁ କହିପାରିବିନି। ଯାହା ହବ, ଯାହା ଅଛି କାଗଜପତ୍ର ମୁଁ କୋର୍ଟରେ ଦେଖେଇବି, ଯଦି କିଛି କୋର୍ଟ ଆଡ଼ୁ ଆସେ।
ସ୍ୱର୍ଗଦ୍ୱାର ଜମି ଜାଲିଆତି ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସିଛି ଆହୁରି ସଙ୍ଗୀନ ଅଭିଯୋଗ। ତେଣୁ ତଦନ୍ତରେ କେତେ ଗୁମର ଫିଟୁଛି ଆଉ କେତେ ଲୁଚି ଯାଉଛି ତାହାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।